ଯେତେବେଳେ କରୋନାର ଦ୍ୱିତୀୟ ଲହରୀ ଚାଲୁ ରହିଛି, ସବୁବେଳେ ପାଇଁ ଦେଖିବାକୁ ମିଳିଛି ଜିଲ୍ଲା ପୋଲିସମାନଙ୍କର ଯେଉଁ କର୍ତ୍ତବ୍ୟ ରହିଛି ସେ ପ୍ରତ୍ୟେକ କ୍ଷେତ୍ରରେ ସେ ନିର୍ବାହ କରିଛନ୍ତି। ଆଜି ଯେଉଁ କରୋନାର ଦ୍ୱିତୀୟ ଲହରୀ ଚାଲିଛି, ବର୍ତ୍ତମାନ ଯେଉଁ ଲକଡାଉନ୍ ପରିସ୍ଥିତି ଦେଖିବାକୁ ପଡ଼ିଛି ଆଉ ଥରେ ସାରା ରାଜ୍ୟରେ। ବର୍ତ୍ତମାନ ଆମେ କହିବୁ ପାଣିକୋଇଲି ଛକରେ କାର୍ଯ୍ୟରତ ହୋମଗାର୍ଡ଼ ଭାଇମାନେ ଯେଉଁମାନଙ୍କର ଆଜି ଏପରି ଏକ ପ୍ରଶଂସନୀୟ କାର୍ଯ୍ୟ କରିଛନ୍ତି ଯାହା ସମ୍ପୂର୍ଣ୍ଣ ଭାବରେ ବିରଳ। ପ୍ରବାସୀ ଭାରତୀୟମାନଙ୍କୁ ନିଜ ନିଜ ପକେଟ୍ ମନିରୁ ନିଜେ ଖର୍ଚ୍ଚ କରି ଏକ ଗାଡ଼ି ମାଧ୍ୟମରେ ସେ ପଠାଇଛନ୍ତି। ଏପରି ଏକ ମହତ୍ କାର୍ଯ୍ୟ ପାଇଁ ସେ ସବୁବେଳେ ପାଇଁ ପ୍ରଶଂସନୀୟ ରହିଛନ୍ତି। ତେଣୁ ଯାହା ତାଙ୍କର କାର୍ଯ୍ୟ ରହିଛି ସେ ସୁଚାରୁ ରୂପରେ ଚଳାଉଛନ୍ତି ଏବଂ ଦିନଭର ବର୍ଷା ମଧ୍ୟ ଜାରି ରହିଛି, ତଥାପି ସେ ବର୍ଷାକୁ ଖାତିର ନକରି ସେ କାର୍ଯ୍ୟରେ ନିଜକୁ ନିୟୋଜିତ ରଖିଛନ୍ତି ଏବଂ ନିଜ ପ୍ରିୟଜନ ଏବଂ ନିଜ ପରିବାରକୁ ପଛରେ ପକାଇ ସେ ସଦାସର୍ବଦା ଦେଶ ମାତୃକାର ସେବାରେ ନିଜକୁ ନିୟୋଜିତ ରଖିଛନ୍ତି। ସେଇଭଳି ଆମ ପାଖରେ ଆମେ ଆଜି ରହିଛନ୍ତି ସେଇ ହୋମଗାର୍ଡ଼ ଭାଇ ଜଣକ ରହିଛନ୍ତି। ସିଧାସଳଖ ତାଙ୍କଠାରୁ ପଚାରି ବୁଝିବା ତା କ'ଣ ରଖୁଛନ୍ତି ପ୍ରତିକ୍ରିୟା ଏବଂ ସେ କିପରି ଭାବରେ ଯେଉଁ ସେବା କାର୍ଯ୍ୟ ଜାରି ରଖିଛନ୍ତି ସେ ବିଷୟରେ ପଚାରି ବୁଝିବା।
ରଞ୍ଜନ କୁମାର ମଲ୍ଲିକ, ପାଣିକୋଇଲି ଥାନାରେ କାର୍ଯ୍ୟରତ ଗୃହରକ୍ଷୀ।
ଆଚ୍ଛା, ଆପଣଙ୍କର ଯାହା କାର୍ଯ୍ୟ ରହିଛି ତାକୁ କରିବା ପରେ ଆପଣ ଆଜି ଏକ ମହାନ କାର୍ଯ୍ୟ କରିଛନ୍ତି ଯାହା ଜିଲ୍ଲା ପୋଲିସ ଏବଂ ଗୃହରକ୍ଷୀ ଭାଇମାନଙ୍କ ପାଇଁ ଆଗକୁ ଏକ ପ୍ରେରଣା ସୃଷ୍ଟି କରିବ, ତା ବିଷୟରେ ଆପଣ କ'ଣ କହିବେ?
ଆମେମାନେ ଡ୍ୟୁଟି କରିବା ସମୟରେ ଯେଉଁ ପ୍ରବାସୀ ଭାଇ ଓ ଭଉଣୀମାନେ ଆସୁଛନ୍ତି, ସେମାନେ କେମିତି ଯାଇକି ଘରେ ସୁରକ୍ଷିତରେ ପହଞ୍ଚିବେ ସେ ପାଇଁ ଆମେ ତାଙ୍କର ବ୍ୟବସ୍ଥା କରୁଛୁ ଏବଂ ଯେକୌଣସି ଗାଡ଼ିର ବ୍ୟବସ୍ଥା କରି ସେମାନେ ଯାଇ ଘରେ ସୁରକ୍ଷିତରେ ପହଞ୍ଚିବେ ତାପରେ ବି ଧ୍ୟାନ ଦେଉଛୁ। ତା ସହିତ ଡ୍ୟୁଟି ମଧ୍ୟ ଟ୍ରାଫିକ୍ ନିୟନ୍ତ୍ରଣ ସହିତ କୋଭିଡ଼ ନିୟମ ପାଳନ କରି ଲୋକମାନେ ମୁହଁରେ ମାସ୍କ ଲଗାଇ ଯୁଆଡ଼େ ନିଜ ନିଜ ଦାୟିତ୍ୱ ନିର୍ବାହ କରିବା ପାଇଁ ଯାଉଛନ୍ତି ସେମାନଙ୍କୁ ବି ସଚେତନ କରାଯାଉଛି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ବି କହୁଛୁ।
କେମିତି କ'ଣ ଆସିଲା ଆପଣଙ୍କର ଯେଉଁ ଗୋଟେ ଇଚ୍ଛା ଶକ୍ତି ଆସିଲା କି ଆଜି କିଛି ଯେଉଁ ପ୍ରବାସୀ ଭାରତୀୟମାନେ ଯେଉଁମାନେ ଯାଉଛନ୍ତି ଆମ ଏନ୍ଏଚ୍ରେ, ଆପଣ କେମିତି କ'ଣ ଥିଲା ସେ ଯେଉଁ କେମିତି କ'ଣ କାର୍ଯ୍ୟ କରିବା ପାଇଁ ମନୋବୃତ୍ତି ଆସିଲା ଆପଣ?
ସେମାନେ 2-3 ଦିନ ଧରି ଖାଇବା ପିଇବା କରିନାହାନ୍ତି। ସେ ତାମିଲନାଡ଼ୁ ଏକ ବସ୍ ମାଧ୍ୟମରେ ଆସି ଏଠି ଓହ୍ଲେଇଲେ। ସେ ବସ୍ ସେମାନଙ୍କୁ ଏ ପାଣିକୋଇଲି ଛକରେ ଛାଡ଼ିଦେଇ ସେ ଫେରିଗଲା। ସେମାନେ ଏଇଠୁ ନିଜ ନିଜ ଏରିଆକୁ ଯିବା ପାଇଁ କିଛି ବ୍ୟବସ୍ଥା ନଥିଲା। ସେ ଆମକୁ କହିଲେ ଯେ କେମିତି କ'ଣ ଯିବୁ ବ୍ୟବସ୍ଥା ଟିକେ କରନ୍ତୁ। ଆମେ ଯେଉଁ ଗାଡ଼ି କି ସବୁ କହିବାରୁ ଯେଉଁ ଗାଡ଼ି ଇଚ୍ଛା କଲେ ସେ ଗାଡ଼ି ଦ୍ୱାରା ଆମେ ତାଙ୍କୁ ଉଠେଇଦେଲୁ, ସେମାନେ ଗଲେ ତାଙ୍କ ଘରକୁ।
ଆଚ୍ଛା, ଯେଉଁ ଖର୍ଚ୍ଚ ରହିଛି ଗାଡ଼ିର ଯେଉଁ ନେଇକି ଯିବ ତାହା ନିଜେ ଆପଣ କେମିତି କ'ଣ ସେଟାକୁ କଲେ?
ନା, ଆମେ ସେ ଡ୍ରାଇଭରକୁ କହିଲୁ ଯେ ଆପଣ ସାହାଯ୍ୟ କରିବେ ନା ଆପଣଙ୍କର ଭଡ଼ା ଚାହୁଁଛନ୍ତି? ସେ କହିଲେ ନା, ମୁଁ ସାହାଯ୍ୟ କରିବି ଆଉ ମୁଁ ଭଡ଼ା ନେବିନି। ସେଥିପାଇଁ ଆମେ ତାକୁ କହିକି ସେମିତି ମାହାଳିଆରେ ସେ ଗଲେ।
ଆଚ୍ଛା, ଆପଣ ବର୍ତ୍ତମାନ ପାଇଁ ଯାହା ଦେଖୁଥିଲେ ଗୃହରକ୍ଷୀ ଭାଇ ଆମ ପାଖରେ ଥିଲେ ଏବଂ ଯେଉଁପରି ଭାବରେ ସେ ଯେଉଁ ସେବା ଯୋଗାଇ ଦେଇଛନ୍ତି, ଯେଉଁ ପ୍ରବାସୀମାନେ ଥିଲେ ତାମିଲନାଡ଼ୁକୁ ଯାଉଥିଲେ, 3-4 ଦିନ ମଧ୍ୟ ଖାଇନଥିଲେ, ସେ କହିବା କଥା ଯାହା ରହିଥିଲା, ସେ ତାଙ୍କୁ ମଧ୍ୟ ଖାଦ୍ୟପେୟ ଠିକ୍ ସେ ଦେବାରେ ତାଙ୍କୁ ସହଯୋଗ କରିଥିଲେ ଏବଂ ଏକ ଗାଡ଼ି ମାଧ୍ୟମରେ ସେ ତାଙ୍କୁ ତାଙ୍କ ରାଜ୍ୟକୁ ପଠାଇବାରେ ସହଯୋଗ କରିଥିଲେ। ସେଥିପାଇଁ ଏହା ଏକ ଯାଜପୁର ଜିଲ୍ଲା ତଥା ଜିଲ୍ଲା ପୋଲିସ ଏବଂ ଗୃହରକ୍ଷୀମାନଙ୍କ ପାଇଁ ଏହା ନିହାତି ଭାବରେ ଏକ ପ୍ରଶଂସନୀୟ କାର୍ଯ୍ୟ। କୋରେଇରୁ ପ୍ରହ୍ଲାଦଙ୍କ ରିପୋର୍ଟ, ଜନତା ଟାଇମ୍ସ।